Hello friends, welcome to Miss Odisha. Friends, oily skin ଥିବା ଲୋକମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣ ଆପଣଙ୍କ ଅଏଲି ସ୍କିନ୍ର ପରଫେକ୍ଟ ଟ୍ରିଟମେଣ୍ଟ କରିବେ, ତେବେ ଆପଣମାନେ ମଧ୍ୟ ଫ୍ଲଲେସ୍ ଏବଂ ଗ୍ଲୋଇଂ ସ୍କିନ୍ ପାଇପାରିବେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କ ସହ କେତେକ ନ୍ୟାଚୁରାଲ ହୋମ୍ ରେମେଡ଼ି ସେୟାର କରିବି, ଯାହାଦ୍ୱାରା ଆପଣ ଆପଣଙ୍କ ଅଏଲି ସ୍କିନ୍ରୁ ମୁକ୍ତି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ପ୍ରଥମ ରେମେଡ଼ିଟିକୁ ବନାଇବା ପାଇଁ 2 ଚାମଚ ବେସନ ନିଅନ୍ତୁ, 1 ଚାମଚ ଦହି ନିଅନ୍ତୁ, ଅଧା ଚାମଚ ହଳଦୀ, ରୋଜ୍ ୱାଟର 10 ଡ୍ରପ୍ସ ନିଅନ୍ତୁ ଏବଂ 1 ଚାମଚ ଫ୍ରେଶ୍ ଲେମ୍ବୁ ରସ ନିଅନ୍ତୁ। ଏସବୁକୁ ଆଡ଼୍ କରି ଭଲ ଭାବେ ମିକ୍ସ କରି ନିଅନ୍ତୁ। ଏହି ମାସ୍କକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରି ଶୁଖିବା ଯାଏଁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ଏହାକୁ ପାପୁଲିରେ ରଗଡ଼ି ଛଡ଼େଇବାକୁ ଚେଷ୍ଟା କରନ୍ତୁ। ଏହାପରେ ଥଣ୍ଡା ପାଣିରେ ଫେସ୍କୁ ଧୋଇ ନିଅନ୍ତୁ। ଏହି ପ୍ୟାକ୍କୁ ଦିନେ ଛାଡ଼ି ଦିନେ ଟ୍ରାଏ କରନ୍ତୁ। ଏହା ଆପଣଙ୍କୁ ଅଏଲି ସ୍କିନ୍ରୁ ମୁକ୍ତି ଦେବ। ଏବେ ଆସନ୍ତୁ ଜାଣିବା ଅଏଲି ସ୍କିନ୍ରୁ ମୁକ୍ତି ପାଇବା ପାଇଁ ସେକେଣ୍ଡ ରେମେଡ଼ି। ଏହି ରେମେଡ଼ି ପାଇଁ 1 ଚାମଚ କ୍ଷୀର ନିଅନ୍ତୁ, 1 ଚାମଚ ଭିନେଗାର ନିଅନ୍ତୁ ଏବଂ 1 ଚାମଚ ମୁଲତାନୀ ମାଟି ନିଅନ୍ତୁ। ଏସବୁକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଏହି ପେଷ୍ଟକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରି ଡ୍ରାଏ ହେବା ଯାଏଁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ଥଣ୍ଡା ପାଣିରେ ଧୋଇ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ଏହି ପ୍ୟାକ୍କୁ ଆପଣ ସପ୍ତାହରେ 2 ଥର ଟ୍ରାଏ କରନ୍ତୁ। ଏହା ଅଳ୍ପ ଦିନରେ ଆପଣଙ୍କ ଫେସ୍ରୁ ଅଏଲିନେସ୍ ରିଡ୍ୟୁସ୍ କରିବ। ଥାର୍ଡ ରେମେଡ଼ିକୁ ବନାଇବା ପାଇଁ 2 ଚାମଚ ଅଟା ନିଅନ୍ତୁ, 1 ଚାମଚ ମହୁ ନିଅନ୍ତୁ ଏବଂ 2 ଚାମଚ ଦହି ନିଅନ୍ତୁ। ଏହି ସବୁକୁ ଭଲ ଭାବେ ମିକ୍ସ କରି ଏକ ପେଷ୍ଟ ବନାଇ ନିଅନ୍ତୁ। ଏହି ପେଷ୍ଟକୁ ନିଜ ଫେସ୍ରେ ଆପ୍ଲାଏ କରି ଡ୍ରାଏ ହେବା ଯାଏ ଛାଡ଼ି ଦିଅନ୍ତୁ ଏବଂ ଡ୍ରାଏ ହେବା ପରେ ଥଣ୍ଡା ପାଣିରେ ଫେସ୍କୁ ଧୋଇ କ୍ଲିନ୍ କରିନିଅନ୍ତୁ। ଏହି ଫେସ୍ ମାସ୍କକୁ ଡେଲି ୟୁଜ୍ କରିବା ଦ୍ୱାରା ଆପଣ ଅଏଲି ସ୍କିନ୍ରୁ ଖୁବ୍ ଶୀଘ୍ର ମୁକ୍ତି ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓ। ଯଦି ଆପଣମାନେ ବି ଅଏଲି ସ୍କିନ୍ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆଜିକାର ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକୁ ନିହାତି ଫଲୋ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଆଗାମୀ ବ୍ୟୁଟି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।